ତ hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେମିତିକି ମୁଁ ପୂର୍ବ କ୍ଲାସ୍ରେ କ'ଣ କରିଥିଲି ନା ବିଭାଜ୍ୟତାର ନିୟମ ଭଲ ଭାବରେ ବୁଝାଇ ଦେଇଥିଲି। ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ସେ ବିଭାଜ୍ୟତା ନିୟମ ଭଲ ଭାବରେ ତୁମର କ୍ଲିୟର ହେଇଯାଇଥିବ। ତ ବର୍ତ୍ତମାନ ଏଇ କ୍ଲାସ୍ରେ କ'ଣ କରିବା ନା ପ୍ଲସ୍ ମାଇନସ୍ ମିଶାଣ ଆମେ ଶିଖିବା। ତ ପ୍ଲସ୍ ମାଇନସ୍ ମିଶାଣ ଶିଖିବା ପୂର୍ବରୁ ମୁଁ ତୁମକୁ ଗୋଟେ ଷ୍ଟୋରି କହୁଛି, ତାକୁ ଭଲ ଭାବରେ ଶୁଣ। ନିଶ୍ଚିତ ଭାବରେ ଯଦି ସେ ଷ୍ଟୋରିଟାକୁ ତୁମେ ବୁଝିଗଲ, ତାହେଲେ ପ୍ଲସ୍ ମାଇନସ୍ ମିଶାଣ ଭଲ ଭାବରେ ତୁମର କ୍ଲିୟର ହେଇଯିବ। ତ ଷ୍ଟୋରି ହେଉଛି ଏମିତି, ରାମ ବୋଲି ଗୋଟେ ପିଲା ଥିଲା। ଠିକ୍ ଅଛି, ରାମ ବୋଲି ଗୋଟେ ପିଲା ଥିଲା। ରାମକୁ ତା ବାପା ବହୁତ ଭଲ ପାଉଥିଲେ। ତ ତାକୁ କ'ଣ କଲେ, ରାମକୁ କେତେ ଟଙ୍କା ଦେଲେ ନା 50 ଟଙ୍କା ଖୁସି ହେଇକରି ଦେଲେ। କେତେ ଟଙ୍କା ଦେଲେ? 50 ଟଙ୍କା ଦେଲେ। ତ ବାପା ଦେଲେ ରାମକୁ କେତେ ଟଙ୍କା? ବାପା ଦେଲେ ରାମକୁ 50 ଟଙ୍କା ଏବଂ ମା ଦେଲେ କେତେ ଟଙ୍କା? ମା ଦେଇଦେଲେ ଖୁସି ହେଇକରି 40 ଟଙ୍କା ସବୁ ଦେଇଦେଲେ। ଠିକ୍ ଅଛି, ତାହେଲେ ମୋଟ ରାମ ପାଖରେ କେତେ ଟଙ୍କା ହେଲା? ଆମେ କ'ଣ କରିବା, ଦୁଇଟାକୁ ମିଶାଇ ଦେବା ନାହିଁ? 50 ଯୁକ୍ତ 40, 50 ଯୁକ୍ତ 40 କେତେ ଟଙ୍କା ହେଇଗଲା? ମୋଟ ହେଇଗଲା 90 ଟଙ୍କା। ତାହେଲେ ରାମ ପାଖରେ ବର୍ତ୍ତମାନ ଅଛି କେତେ ଟଙ୍କା? 90 ଟଙ୍କା ଅଛି। ତ ଜଣଙ୍କ ପାଖରେ 90 ଟଙ୍କା ଯେତେବେଳେ ଅଛି, ସେ କ'ଣ କରିବ? କ'ଣ ଗୋଟେ ଭଲ ଜିନିଷ ଗୋଟେ ଖାଇବା ପାଇଁ କିମ୍ବା ଭଲ ଜିନିଷ ଗୋଟେ ପିନ୍ଧିବା ପାଇଁ, ଯାହା ଗୋଟେ କେମିତି ଖର୍ଚ୍ଚ କରିବାକୁ ସେ ଚିନ୍ତା କରିବ। ଠିକ୍ ଅଛି, ତ 90 ଟଙ୍କା ଯେହେତୁ ହେଲା, ପ୍ରଥମେ ରାମ କ'ଣ କଲା? ରାମ ପାଖରେ ଥିଲା କେତେ ଟଙ୍କା ନା 90 ଟଙ୍କା। ସେ ତା ଦେହରୁ କ'ଣ କରିବ? ଗୁପଚୁପ୍ କିଛି ଖାଇଦେଲା। ଗୁପଚୁପ୍ ମନେକର ଖାଇଦେଲା କେତେ ଟଙ୍କା ନା 10 ଟଙ୍କାର ଗୁପଚୁପ୍ ଖାଇଲା ଏବଂ ଗୋଟେ ଖାତା କିଣିଲା 10 ଟଙ୍କା, ଗୋଟେ ପେନ୍ କିଣିଲା 10 ଟଙ୍କା। ଏମିତି କରିକି ସେ କେତେ ଟଙ୍କା ଖର୍ଚ୍ଚ କରିଦେଲା? 10 ଯୁକ୍ତ 10 ଯୁକ୍ତ 10 ମାନେ 30 ଟଙ୍କା ଖର୍ଚ୍ଚ କରିଦେଲା। ଠିକ୍ ଅଛି, କେତେ ଟଙ୍କା ଖର୍ଚ୍ଚ କରିଦେଲା? 30 ଟଙ୍କା ଖର୍ଚ୍ଚ କରିଦେଲା। ମାନେ ତା ପାଖରେ ଥିଲା 90 ଟଙ୍କା, ସେ ଖର୍ଚ୍ଚ କରୁଛି ମାନେ କ'ଣ କରୁଛି? ମାନେ ମାଇନସ୍ ହେଇଯାଉଛି, କମୁଛି। 30 ଟଙ୍କା ସେ ଖର୍ଚ୍ଚ କରିଦେଲା। ତା ପାଖରେ ଆଉ ରହିବ କେତେ ଟଙ୍କା? 60 ଟଙ୍କା ରହିବ। ରହିବ ନା ନାହିଁ? ତା ପାଖରେ ଥିଲା 90 ଟଙ୍କା, ସେ ଖର୍ଚ୍ଚ କରିଦେଲା 30 ଟଙ୍କା, ଆଉ ରହିବ 60 ଟଙ୍କା। ତ ପୁଣି ସେ 60 ଟଙ୍କା ଯେତେବେଳେ ତା ପାଖରେ ରହିଲା, ସେ ଆହୁରି ଚିନ୍ତା କଲା ଆହୁରି ଖର୍ଚ୍ଚ କରିବ। ତ ସେମିତି କରି ତାର ଗୋଟେ ବ୍ୟାଗ୍ ଛିଣ୍ଡି ଯାଇଥିଲା। ସେ କ'ଣ କଲା, ମୁଁ ଗୋଟେ ବ୍ୟାଗ୍ କିଣିବି। ଠିକ୍ ଅଛି, ତ ବ୍ୟାଗ୍ର ମୂଲ୍ୟ ହେଉଛି କେତେ ଟଙ୍କା ନା 100 ଟଙ୍କା। ବ୍ୟାଗ୍ର ମୂଲ୍ୟ କେତେ ଟଙ୍କା? ବ୍ୟାଗ୍ର ମୂଲ୍ୟ ହେଉଛି 100 ଟଙ୍କା, କିନ୍ତୁ ତା ପାଖରେ ଅଛି କେତେ ଟଙ୍କା ନା 60 ଟଙ୍କା ଅଛି। ଠିକ୍ ଅଛି, ସେ ଦୋକାନ ଗଲା ବ୍ୟାଗ୍ କିଣିବା ପାଇଁ। ସେଠୁ ବ୍ୟାଗ୍ ପସନ୍ଦ କଲା। ବ୍ୟାଗ୍ର ମୂଲ୍ୟ ହେଉଛି କେତେ? 100 ଟଙ୍କା। ତା ପାଖରେ କିନ୍ତୁ ଅଛି 60 ଟଙ୍କା। ତ ଦୋକାନ ଯେହେତୁ ଚିହ୍ନା ପରିଚୟ ଥିଲା, କ'ଣ କଲା ନା ରାମ କହିଲା, ଠିକ୍ ଅଛି ଭାଇନା, ତୁମେ ଏଇ 60 ଟଙ୍କା ରଖ, ମୁଁ ତୁମକୁ 40 ଟଙ୍କା ଆହୁରି ପଛରେ ଦେଇଦେବି। ତ ବାକି ହେଇଗଲା ସେଠି କେତେ ଟଙ୍କା ନା 40 ଟଙ୍କା ସେଠି ବାକି ହେଇଗଲା। ଠିକ୍ ଅଛି, 40 ଟଙ୍କା ମାନେ ସେ ରାମ ଦୋକାନୀକି ଆହୁରି ଦେବାକୁ ଅଛି। ଠିକ୍ ଅଛି, 40 ଟଙ୍କା ହେଇଗଲା। ତ ରାମ ତା ବାଟରେ ଆସୁଥିଲା, ଗୋଟେ ଆଇସ୍କ୍ରିମ୍ ଦେଖିଲା ଖାଇବ ବୋଲି। ତ ଆଇସ୍କ୍ରିମ୍, ଛୋଟ ପିଲାଟା ଯେତେବେଳେ ଇଚ୍ଛା ହେବ ଆଇସ୍କ୍ରିମ୍ ଖାଇବା ପାଇଁ, ତା ପାଖରେ କିନ୍ତୁ ପଇସା ନାହିଁ, କିନ୍ତୁ ସେ ଆଇସ୍କ୍ରିମ୍ ବାଲାର ଚିହ୍ନା ପରିଚୟ ରାମ ସହିତ ଭଲ ଭାବରେ ଅଛି। ହେଲା, କ'ଣ କଲା, ଆଇସ୍କ୍ରିମ୍ ମୂଲ୍ୟ ହେଇଗଲା କେତେ ଟଙ୍କା ନା 40, ଇଏ ଥିଲା ବାକି ଥିଲା 40, ମାନେ ମାଇନସ୍ ଥିଲା, ଦେବାକୁ ଥିଲା। ପୁଣି ଆଇସ୍କ୍ରିମ୍ ଗୋଟା ଖାଇଲା କେତେ ଟଙ୍କା? 10 ଟଙ୍କା। ମାନେ ପୁଣି ବାକି କରିଦେଲା କେତେ ଟଙ୍କା ନା 10 ଟଙ୍କା। ତାହେଲେ ମୋଟ ତାର ବାକି କେତେ ଟଙ୍କା ହେଲା ନା 40 ଟଙ୍କା ବାକି ଥିଲା। ଠିକ୍ ଅଛି, ପୁଣି ସେଠୁ 10 ଟଙ୍କା ବାକି କରିଦେଲା। ତାହେଲେ ମୋଟ ବାକି କେତେ ହେଇଗଲା ନା 40 10 କେତେ ହେଇଗଲା ନା 50 ଟଙ୍କା ତାର ବାକି ହେଇଗଲା। ମୋଟ ବାକି ହେଇଗଲା କେତେ ଟଙ୍କା ନା 50 ଟଙ୍କା। ଠିକ୍ ଅଛି, ତ ଏଇ 50 ଟଙ୍କା ସେଠୁ ଇଏ ଯେତେବେଳେ ରାମ ଯେତେବେଳେ ବାରମ୍ବାର ସ୍କୁଲ ଯେତେବେଳେ ଯିବ, ଏମାନେ ବାଟରେ ଦେଖାହେଲେ ସେମାନେ ତ ପଚାରିବେ ନାହିଁ, କହିବେ ଯେ ମୁଁ ବାକି ପଇସା କାହିଁ ଏପର୍ଯ୍ୟନ୍ତ ଦେଇନୁ। ସେ କ'ଣ କଲା ନା ରାମ ହେଉଛି ବହୁତ ନିରୀହ ପିଲାଟା, ତାକୁ ବହୁତ ଖରାପ ଲାଗିଲା। ସେ କ'ଣ କଲା ନା ତା ପରଦିନ ଯାଇକି ବାପାଙ୍କୁ ପଇସା ମାଗିଲା। କହିଲା, ବାପା, ଏଇଭଳିଆ ଏଇଭଳିଆ ମୋ ପାଖରେ ପଇସା ନଥିଲା, ମୁଁ ବାକି କରିକି ଦୋକାନରୁ ଖାଇଛି, ସେମାନେ ମୋତେ ବର୍ତ୍ତମାନ ମାଗୁଛନ୍ତି। ସେଠୁ ବାପା କ'ଣ କଲେ, ହଉ ଠିକ୍ ଅଛି, ତୋ ପାଖରେ କେତେ ଟଙ୍କା ତାହେଲେ ବାକି ଅଛି? ରାମ କହିଲା, ଏଇଭଳିଆ 50 ଟଙ୍କା ବାକି ଅଛି। ତାହେଲେ ତୁ 60 ଟଙ୍କା ନେ, 60 ଟଙ୍କା ନେ, 50 ଟଙ୍କା ସେ ବାକି ଯାହାକୁ ତୁ କରୁଛୁ ତାଙ୍କୁ ଦେଇଦେବୁ, ଆଉ ତୋ ପାଖରେ କେତେ ଟଙ୍କା ରହିବ ନା 10 ଟଙ୍କା ରହିବ। ତ ମୁଁ ଏ ଷ୍ଟୋରିରୁ ତୁମକୁ ଏଇଆ ବୁଝାଇବାକୁ ଚାହୁଁଥିଲି ଯେ ଏଠି ବିଭିନ୍ନ ପ୍ରକାର ସିଚୁଏସନ୍ ତୁମ ପାଇଁ ମୁଁ କ୍ରିଏଟ୍ କଲି ଯେ ପ୍ରଥମେ ରାମ ପାଖରେ କିଛି ଟଙ୍କା ନଥିଲା, ମାନେ ରାମ ପାଖରେ ଟୋଟାଲ୍ ଜିରୋ ବାଲାନ୍ସ ଥିଲା। ତାକୁ ବାପା ଦେଲେ 50 ଟଙ୍କା, ମା ଦେଲା 40 ଟଙ୍କା, ତ ମୋଟ ହେଇଗଲା 90 ଟଙ୍କା। 90 ଟଙ୍କାରୁ ସେ 30 ଟଙ୍କା ପ୍ରଥମେ ଖର୍ଚ୍ଚ କରିଦେଲା। ଆଉ ରହିଲା କେତେ ଟଙ୍କା? 60 ଟଙ୍କା। 60 ଟଙ୍କାରୁ ଗୋଟେ ବ୍ୟାଗ୍ କିଣିବ ବୋଲି ଆଶା କଲା। ବ୍ୟାଗ୍ର ମୂଲ୍ୟ ହେଉଥିଲା 100 ଟଙ୍କା, କିନ୍ତୁ ତା ପାଖରେ ଥିଲା କେତେ ଟଙ୍କା? 60 ଟଙ୍କା। ସେଠୁ ବାକି କଲା, ବାକି କଲା ଏଠି 40 ଟଙ୍କା। ତ ଆଉ ବାକି କଲା 40 ଟଙ୍କା। ପୁଣି ଘରକୁ ରିଟର୍ଣ୍ଣ କଲାବେଳେ ପୁଣି ଟିକେ ଆଶା ହେଲା, ଗୋଟେ ଆଇସ୍କ୍ରିମ୍ କିଣିବା ପାଇଁ ମନ କଲା। ତାହେଲେ ମୋଟ ତାର ବାକି ହେଲା କେତେ ଟଙ୍କା ନା 40 ଇଏ 10, 50 ଟଙ୍କା ଟୋଟାଲ୍ ବାକି ହେଲା। ତ ବାକି ହେଲା ଯେହେତୁ ପୁଣି ବାକି ସୁଝିବ ନା ନାହିଁ? ତ ବାକି ସୁଝିବା ପାଇଁ କ'ଣ କଲା? ପୁଣି ବାପାଙ୍କୁ ମାଗିଲା। ବାପା ତାକୁ ଦେଲେ 60 ଟଙ୍କା। ତାହେଲେ ଇଏ କ'ଣ କଲା? 50 ଟଙ୍କା ଆଗେ ବାକି ଦେଇଦେଲା, ଆଉ ରହିଲା ବାକି ରହିଲା କେତେ? 10 ଟଙ୍କା ବାକି ରହିଲା ତା ପାଖରେ। ତ ଏ ଷ୍ଟୋରି ହେଉଛି ଏମିତିକା। ଏଇଥିରେ ମୁଁ କ'ଣ କରୁଛି ନା ପ୍ଲସ୍ ମାଇନସ୍ର ଚିହ୍ନ ବ୍ୟବହାର କରି ବୁଝେଇଛି। ତ ନିଶ୍ଚିତ ଯେତେବେଳେ ଆମ ପାଖକୁ ଟଙ୍କା ଆସୁଛି, ସେତେବେଳେ ପ୍ଲସ୍ ହେଇଯାଉଛି। ଯେତେବେଳେ ଆମ ପାଖକୁ ଟଙ୍କା ଯାଉଛି, ତା ଅର୍ଥ କ'ଣ? ଯେତେବେଳେ ଆମେ ଖର୍ଚ୍ଚ କରିଦେଉଛେ, ସେ ହେଉଛି ନେଗେଟିଭ୍, କିମ୍ବା ବାକି କରିଦେଉଛେ, ସେଟା ହେଉଛି ମାଇନସ୍। ତ ଏଇ ଯେଉଁ ପ୍ଲସ୍ ମାଇନସ୍ ହେଉଛି କ'ଣ? ମିଶାଣ ହେଉଛି, ଫେଡ଼ାଣ ହେଉଛି, ବଢ଼ୁଛି, କମୁଛି, ଏଇଟା ହେଉଛି ପ୍ଲସ୍ ମାଇନସ୍ ମିଶାଣ। ତ ମୁଁ ବର୍ତ୍ତମାନ ଏଇଖା ଚାରିଟା ସିଚୁଏସନ୍ ତୁମ ପାଖରେ ଏଇ ଯେଉଁ କ୍ରିଏଟ୍ କରିଥିଲି, ତାର ଚିହ୍ନକୁ ବ୍ୟବହାର କରିଛି ଏବଂ ତାର କ'ଣ ଫଳ ଆସିବ, ପ୍ଲସ୍ରେ ଆସିବ କିମ୍ବା ମାଇନସ୍ରେ ଆସିବ, ଯେଉଁ ଆମେ ଫଳ ବାହାର କରୁଛେ ତା ଦେହରେ ପ୍ଲସ୍ ଚିହ୍ନ ଲାଗିବ କି ମାଇନସ୍ ଚିହ୍ନ ଲାଗିବ, ତ ବର୍ତ୍ତମାନ ଏଇଖା ଆମେ କ୍ଲିୟର ହେଇଯିବା। ଠିକ୍ ଅଛି। ପ୍ରଥମ ସିଚୁଏସନ୍ କ'ଣ କହୁଛି? ଯଦି ଗୋଟେ ପ୍ଲସ୍ ସଂଖ୍ୟା ଥିବ, ତା ଦେହରେ ଆମେ କ'ଣ କରିବା? ଗୋଟେ ପ୍ଲସ୍ ସଂଖ୍ୟାକୁ ମିଶାଇ ଦେବା, ତାହେଲେ ଫଳ ଆସିବ କ'ଣ ନା ପ୍ଲସ୍ ସଂଖ୍ୟା। କେମିତି ଦେଖ, ଉଦାହରଣ ନେଉଛି। ମନେକର ତୁମ ପାଖରେ ଥିଲା କେତେ ଟଙ୍କା ନା 10 ଟଙ୍କା ଥିଲା। ଠିକ୍ ଅଛି। ତୁମକୁ ବାପା ଦେଲେ କେତେ ଟଙ୍କା ନା 10 ଟଙ୍କା। ତାହେଲେ ମୋଟ ତୁମ ପାଖରେ କେତେ ଟଙ୍କା ହେବ ନା 20 ଟଙ୍କା ହେବ। ଖାଲି ଚିହ୍ନ ଅର୍ଥ କ'ଣ ନା ପ୍ଲସ୍। ଯେମିତିକି ଏଇଟା ହେଉଛି ଗୋଟିଏ ସଂଖ୍ୟା ରେଖା, ଏଇଟା ହେଉଛି ମଝି। ମଝି ହେଲେ କେତେ ହେଇଯିବ? ଜିରୋ। ଯେତେ ଆମେ ଡାହାଣକୁ ଯିବା, ସେ ହେଇଯିବ ସବୁ କ'ଣ? Plus, +1, +2, +3। ଆମେ ଯେତେ ବଢ଼ିବା, ସେତେ ଆମର ବଢ଼ି ବଢ଼ିକି ଚାଲିବ। ଯେତେବେଳେ ଆମେ ବାଁକୁ ଯିବା, ନେଗେଟିଭ୍ ହେଇଯିବ। ଏଇଟା ହେଇଯିବ -1, -2, -3, ଏଇଭଳିଆ ନେଗେଟିଭ୍ ହେଇକା ଯିବ। ଠିକ୍ ଅଛି। ତ ରାମ ପାଖରେ ଥିଲା କେତେ? 10 ଟଙ୍କା। ସେଇଠୁ ବାପା ଦେଲେ ପୁଣି 10 ଟଙ୍କା। ତାହେଲେ ମୋଟ ହେଇଗଲା କେତେ ନା 20 ଟଙ୍କା ହେଇଗଲା। ତାହେଲେ ଏଠି ଲାଗିବ କେତେ ନା ପ୍ଲସ୍ 20 ବା ଖାଲି 20 ଲେଖିଲେ ମଧ୍ୟ ଚଳିବ। ଠିକ୍ ଅଛି। ତ ଦ୍ୱିତୀୟ ସିଚୁଏସନ୍ ଦେଖ। ଦ୍ୱିତୀୟ ସିଚୁଏସନ୍ କ'ଣ କହୁଛି ନା ତୁମ ପାଖରେ ଥିଲା ମନେକର ଗୋଟେ ପ୍ଲସ୍ ସଂଖ୍ୟା, ଆମେ କ'ଣ କରିବା? ଗୋଟେ ମାଇନସ୍ ସଂଖ୍ୟାକୁ ମିଶାଇବା, ତାହେଲେ ଫଳ କ'ଣ ଆସିବ? ଦେଖ, ଏଠି ପ୍ଲସ୍କୁ ପ୍ଲସ୍ ଚିହ୍ନ ରହିଲା। ଯେହେତୁ ଏଠି ସବୁ ମିଶାଣ ଚିହ୍ନ ଅଛି, ମିଶାଣ ଅଛି ମାନେ ଡାହାଣ ପଟରେ ଯେଉଁ ଚିହ୍ନଟା ଥିବ, ସେ କେବେ ହେଲେ ପରିବର୍ତ୍ତନ ହେବନି, ସେଇଭଳିଆ ଯାହା ଥିବ ସେଇଆ ରହିବ। ତ ଏଠି ପ୍ଲସ୍ ଅଛି, ପ୍ଲସ୍କୁ ପ୍ଲସ୍ ରହିଲା, ଇଏ ମାଇନସ୍କୁ ମାଇନସ୍ ରହିଲା। ଚିହ୍ନ ହେଇଗଲା କ'ଣ? ଅସମାନ। ଚିହ୍ନ ଅସମାନ ହେଲେ ଏଠି କ'ଣ ହେଇଯିବ ନା ପ୍ଲସ୍ ଚିହ୍ନ ଆସିପାରେ, ମାଇନସ୍ ଚିହ୍ନ ଆସିପାରେ ଫଳରେ। ଠିକ୍ ଅଛି। ଦେଖ, ଯେମିତିକି ତୁମ ପାଖରେ ଥିଲା 10 ଟଙ୍କା। ଠିକ୍ ଅଛି। ତମେ କ'ଣ କଲ ନା 5 ଟଙ୍କା ଖର୍ଚ୍ଚ କରିଦେଲ, ମାନେ ତମ ପାଖରୁ 5 ଟଙ୍କା ଗଲା, ମାଇନସ୍ 5 ହେଇଗଲା। ତାହେଲେ ଆମେ ବ୍ରାକେଟ୍ ଖୋଲିବା। ଏଇଠି 10 ଥିଲା, 5 ଟଙ୍କା ଖର୍ଚ୍ଚ କରିଦେଲ, ଆଉ କେତେ ଟଙ୍କା ରହିବ? 5 ଟଙ୍କା ରହିବ। ତ ଏଇ ଯେଉଁ ଖାଲି 5 ହେଉଛି, ଏଇଟା ହେଉଛି ପ୍ଲସ୍ 5। ଠିକ୍ ଅଛି। ତ ଆଉ ଗୋଟେ ସିଚୁଏସନ୍ ହେଉଛି ମାଇନସ୍ରେ କେମିତି ଆନ୍ସର୍ ଆସିବ ଦେଖିବା। ତୁମ ପାଖରେ ଥିଲା 10 ଟଙ୍କା। ଠିକ୍ ଅଛି। ତମେ ଖର୍ଚ୍ଚ କରୁଛ କିନ୍ତୁ କେତେ ଟଙ୍କା ନା 15 ଟଙ୍କା ଖର୍ଚ୍ଚ କରୁଛ। ତମେ କହିବ ଏଇଟା କେମିତି ସମ୍ଭବ? କେମିତି ସମ୍ଭବ ନା ତମେ ବାକି କରିଦେଇଛ। ମାନେ ତୁମ ପାଖରେ ଥିଲା 10 ଟଙ୍କା, ତୁମେ 10 ଟଙ୍କା ପେମେଣ୍ଟ କରିପାରିବ, କିନ୍ତୁ 15 ଟଙ୍କାର ଜିନିଷଟା ନେଇ ଆସିଛ, ମାନେ 15 ଟଙ୍କିଆ ଗୋଟେ ଚକୋଲେଟ୍ ନେଇ ଆସିଛ। ତାହେଲେ ଆହୁରି ତୁମକୁ ଦେବାକୁ ଅଛି ଦୋକାନୀ କେତେ ଟଙ୍କା ନା 5 ଟଙ୍କା ଦେବାର ଅଛି। ତାହେଲେ 10 ଟଙ୍କା ଦେଇଦେବା, ଆଉ ବାକି ରହିବ କେତେ ଟଙ୍କା ନା 5 ଟଙ୍କା। ଏଇ ଯେଉଁ ମାଇନସ୍ 5ଟା କେମିତି ଆସିଲା ନା ଚିହ୍ନ ଯେହେତୁ ଏଠି ଥିଲା ପ୍ଲସ୍, ଏଠି ଥିଲା ମାଇନସ୍, ଚିହ୍ନ ହେଇଗଲା ଅସମାନ, ବଡ଼ ସଂଖ୍ୟାର ଚିହ୍ନ ଅଛି ମାଇନସ୍, ତ ଏଠି ବସିଲା କ'ଣ ନା ମାଇନସ୍। ଠିକ୍ ଅଛି। ଏଇଟା ମଧ୍ୟ ବୁଝିଗଲ। 3 ନମ୍ବର ସିଚୁଏସନ୍ଟା ଆମେ ଦେଖିବା ବର୍ତ୍ତମାନ। 3 ନମ୍ବର ସିଚୁଏସନ୍ କ'ଣ କହୁଛି ନା ଗୋଟେ ମାଇନସ୍ ସଂଖ୍ୟା ଥିବ, ତା ଦେହରେ ଆମେ କ'ଣ କରିବା? ଗୋଟେ ମାଇନସ୍ ସଂଖ୍ୟା ମିଶାଇବା। ତ ବ୍ରାକେଟ୍ ଖୋଲିଲେ ମାଇନସ୍ ମାଇନସ୍, ଇଏ କ'ଣ ହେଇଯିବ ନା ମିଶିକିରି ସେ ମାଇନସ୍ ଚିହ୍ନ ହିଁ ରହିବ। ଯେମିତିକି ଉଦାହରଣ ହେଉଛି ଦେଖ, ବାକି ଥିଲା 5 ଟଙ୍କା ବାକି ଥିଲା, ପୁଣି ତୁମେ ଉଲ୍ଟା ଆହୁରି 5 ଟଙ୍କା ବାକି କଲ, ତାହେଲେ ବାକି ଟୋଟାଲ୍ ମୋଟ କେତେ ହେଇଗଲା ନା 5 5 10। ଚିହ୍ନର କ'ଣ ଅଛି? ସଂଖ୍ୟାର ଚିହ୍ନ ମାଇନସ୍। ତାହେଲେ ମୋଟ ତୁମର ବାକି ହେଲା କେତେ ନା 10 ଟଙ୍କା ବାକି ହେଲା। ଠିକ୍ ଅଛି। 4 ନମ୍ବର ଉଦାହରଣ ଦେଖ ନା ତୁମର ବାକି ଥିଲା କେତେ ଟଙ୍କା? ଏଠି ଦେଖ, 4 ନମ୍ବର କ'ଣ କହୁଛି ନା ଗୋଟେ ମାଇନସ୍ ସଂଖ୍ୟାରେ ଆମେ ଯଦି ଗୋଟେ ପ୍ଲସ୍ ସଂଖ୍ୟାକୁ ଯୋଗ କରିବା, ତାହେଲେ ଫଳ ଆସିବ କ'ଣ? ପ୍ଲସ୍ରେ ଆସିପାରେ, ମାଇନସ୍ ଆସିପାରେ। କେମିତି ଆସିବ ନା ବଡ଼ ସଂଖ୍ୟାର ଚିହ୍ନ ଅନୁସାରେ ଆସିବ। ଠିକ୍ ଅଛି। ତ ଦେଖ, ତମ ପାଖରେ ତମେ ବାକି ଥିଲା କେତେ? 5 ଟଙ୍କା ବାକି ଥିଲା। ଠିକ୍ ଅଛି। ତମେ କ'ଣ କରିଦେଲ ତାକୁ ତମ ବାପା ଦେଇଦେଲେ 10 ଟଙ୍କା ଦେଇଦେଲେ। ଠିକ୍ ଅଛି। ତ ପ୍ରଥମେ ତମେ ବାକି 5 ଟଙ୍କା ସୁଝିଦେବ, ଆଉ ରହିବ ତମ ପାଖରେ କେତେ ଟଙ୍କା ନା 5 ଟଙ୍କା। ଏ ଚିହ୍ନଟା ଆମେ କେମିତି କ'ଣ ପ୍ଲସ୍ 5 ପାଇଲେ ନା ବଡ଼ ସଂଖ୍ୟାର ଚିହ୍ନ, ଯେହେତୁ ଏଠି ବଡ଼ ସଂଖ୍ୟା ହେଉଛି 10, ତାର ଚିହ୍ନ ହେଉଛି ପ୍ଲସ୍, କିଛି ନାହିଁ ମାନେ ପ୍ଲସ୍। ଏଠି ରହିବ ତମ ପାଖରେ 5 ଟଙ୍କା ଆଉ ରହିଲା। ତ ଦେଖ, ଏ ମାଇନସ୍ ଚିହ୍ନ କେମିତି କ'ଣ ଆସିବ? ତମ ପାଖରେ ଥିଲା 5 ଟଙ୍କା ଥିଲା, କିନ୍ତୁ ତମେ ଗୋଟେ 10 ଟଙ୍କିଆ ମଞ୍ଚ ଚକୋଲେଟ୍ ଖାଇ ଦେଇଛ। ଠିକ୍ ଅଛି। ତ 5 ଟଙ୍କା ତମେ ଆଗେ ପେମେଣ୍ଟ କରିଦେବ, ଆଉ ରହିବ ବାକି ରହିବ କେତେ ଟଙ୍କା? 5 ଟଙ୍କା ବାକି ରହିବ। ଇଏ 5 ହେଉଛି ମାଇନସ୍ 5, ବଡ଼ ସଂଖ୍ୟା ଚିହ୍ନ ଯେହେତୁ ମାଇନସ୍ ଅଛି, ଏଠି ରହିବ ମାଇନସ୍। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଚାରିଟା ସିଚୁଏସନ୍ ଭଲ ଭାବରେ କ୍ଲିୟର ହେଇଗଲା। ତ ମୁଁ ଆହୁରି ୟାକୁ ଭଲ ଭାବରେ ତୁମକୁ ବୁଝିବା ପାଇଁ କ'ଣ କରୁଛି, ଆର ଫର୍ମୁଲାଟାକୁ ଲେଖିଦେଉଛି। ତୁମର ଯେଉଁଠି ବି ଡାଉଟ୍ ହେବ, ତ ସେ ସୂତ୍ରକୁ ଦେଖିଦେଲେ ଭଲ ଭାବରେ ତୁମେ କ୍ଲିୟର ହେଇଯିବ। ଠିକ୍ ଅଛି, ଦେଖ। ତ ଏଇ ଯେଉଁ ଲେଖିଦେଲି ସୂତ୍ରକୁ, ତାକୁ ଭଲ ଭାବରେ ତୁମେ ଦେଖିବ। ଯେଉଁଠି ଡାଉଟ୍ ହେଉଛି ଅଙ୍କ କଷିଲା ବେଳେ ଏ ଚିହ୍ନ ଦେଖି, ଏ ସୂତ୍ର ଲେଖି ଭଲ ଭାବରେ ତୁମେ କ୍ଲିୟର ହେଇଯିବ। ଠିକ୍ ଅଛି। ମୁଁ ବର୍ତ୍ତମାନ ଏଇଖିଣା କିଛି ଏକ୍ଜାମ୍ପଲ୍ ଦେଇଦେଉଛି, ତାକୁ ତୁମେ ଭଲ ଯାଇ ଭଲ ଭାବରେ ପ୍ରାକ୍ଟିସ୍ କର। ଠିକ୍ ଅଛି। ତ ଏଇ ଏକ୍ଜାମ୍ପଲ୍ ଗୁଡ଼ିକ ଭଲ ଭାବରେ ଘରେ ଯାଇ ପ୍ରାକ୍ଟିସ୍ କରିବ। ଯାହା ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ମୋତେ ଜଣାଇବ। ମୁଁ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓ ତାକୁ କ୍ଲିୟର କରିଦେବି। ଠିକ୍ ଅଛି, ଧନ୍ୟବାଦ।